ଭାବରେ ଆମର ବୈତରଣୀରେ କୋରେଇ, ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକ, ବୈତରଣୀ ଯେବେ ବଢ଼ିବ ନିଶ୍ଚିତ ଏଇ ତିନୋଟି ବ୍ଲକ ଆଫେକ୍ଟେଡ୍ ହୁଏ। ଚାଷୀ ଭାଇ, ଚାଷୀ ଅନୁକୂଳ ଚାଷୀ ଭାଇମାନେ ବହୁତ କ୍ଷତିଗ୍ରସ୍ତ ହୁଅନ୍ତି। ଏବଂ ଏହା ସତ୍ତ୍ୱେ ଆମର ବିଗତ ନଈ ବଢ଼ି ସତ୍ତ୍ୱେ ଯେଉଁ ବିଗତ 4-5 ଦିନ ହେଲା ବର୍ଷା ହେଉଛି, ବର୍ଷାରେ ଚାଷ ଜମି ବୁଡ଼ିକି ରହିଛି। ଏହାପରେ ଯଦି ନଈ ପାଣି ପଶିବ, ସେ ଜମି କିଛି ରହିବ ନାହିଁ, ପୁରା ନଷ୍ଟ ହେଇକି ରହିବ। ନିଶ୍ଚିତ ଭାବରେ ଆମେ ବନ୍ଧ କୂଳରେ ଘର, ନିଶ୍ଚିତ ଭାବରେ ନଈ ନିଶ୍ଚିତ ବଢ଼ୁଛି। ବଢ଼ିବା ସହିତ ଆମ ଛୁଆ ପିଲା ଗୋରୁ ଗାଈକି ନେଇ ବନ୍ଧ ଉପରେ ରକ୍ଷାବାସ କରୁଛୁ। ଏବଂ ବିଗତ ଯେଉଁ 4 ଦିନ ହେଲା ବର୍ଷା ହେଲାଣି, ସେ ବର୍ଷାରେ ବି ଗୋରୁ ଗାଈ ମାନେ ହନ୍ତସନ୍ତ ହେଇକି ଗାଈ ଚରି ପାରୁନାହାନ୍ତି ଏବଂ ତା ଭିତରେ ବନ୍ୟା ହେଲାଣି। ଏହା ନିଶ୍ଚିତ ଭାବରେ ଆମର ବୈତରଣୀରେ କୋରେଇ, ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକ, ବୈତରଣୀ ଯେବେ ବଢ଼ିବ ନିଶ୍ଚିତ ଏଇ ତିନୋଟି ବ୍ଲକ ଆଫେକ୍ଟେଡ୍ ହୁଏ। ଚାଷୀ ଭାଇ, ଚାଷୀ ଅନୁକୂଳ ଚାଷୀ ଭାଇମାନେ ବହୁତ କ୍ଷତିଗ୍ରସ୍ତ ହୁଅନ୍ତି। ଏବଂ ଏହା ସତ୍ତ୍ୱେ ଆମର ବିଗତ ନଈ ବଢ଼ି ସତ୍ତ୍ୱେ ଯେଉଁ ବିଗତ 4-5 ଦିନ ହେଲା ବର୍ଷା ହେଉଛି, ବର୍ଷାରେ ଚାଷ ଜମି ବୁଡ଼ିକି ରହିଛି। ଏହାପରେ ଯଦି ନଈ ପାଣି ପଶିବ, ସେ ଜମି କିଛି ରହିବ ନାହିଁ, ପୁରା ନଷ୍ଟ ହେଇକି ରହିବ। ନିଶ୍ଚିତ ଭାବରେ ଆମେ ବନ୍ଧ କୂଳରେ ଘର, ନିଶ୍ଚିତ ଭାବରେ ନଈ ନିଶ୍ଚିତ ବଢ଼ୁଛି। ବଢ଼ିବା ସହିତ ଆମ ଛୁଆ ପିଲା ଗୋରୁ ଗାଈକି ନେଇ ବନ୍ଧ ଉପରେ ରକ୍ଷାବାସ କରୁଛୁ। ଏବଂ ବିଗତ ଯେଉଁ 4 ଦିନ ହେଲା ବର୍ଷା ହେଲାଣି, ସେ ବର୍ଷାରେ ବି ଗୋରୁ ଗାଈ ମାନେ ହନ୍ତସନ୍ତ ହେଇକି ଗାଈ ଚରି ପାରୁନାହାନ୍ତି ଏବଂ ତା ଭିତରେ ବନ୍ୟା ହେଲାଣି। ଏହା ନିଶ୍ଚିତ ଭୟଭୀତ କରିକି ଆମକୁ ରଖିଛି।